ଗ୍ରୀନ୍ ସିଗ୍ନାଲ ଦେଇ ସାରିଛନ୍ତି ସନ୍ଧ୍ୟା ରାଣୀ।
ତମେ ସତ କହୁଛ?
ବିଲକୁଲ।
ତମ ଡାଡି ମତେ
ଖୁବ କମ ଦିନ ଭିତରେ ତମେ ଉପାଧ୍ୟାୟ ବଂଶର ବୋହୂ ହବ, ବ୍ରାହ୍ମଣ ଘର ବୋହୂ। ଏସବୁ ଆମେ ଚଳିବନି। ମୋ ଡାଡି ବହୁତ ଟ୍ରାଡିସନାଲ ଲୋକ, ଯୋଉଥିପାଇଁ ତାଙ୍କ କୁଳ ପୁରୋହିତଙ୍କ କଥା ପାଇଁ ଯାଇଛନ୍ତି।
ଓକେ। ଆମ ସ୍ୱପ୍ନ ଏତେ ଶୀଘ୍ର ସତ ହବ ମୁଁ କେବେ ଭାବିନଥିଲି।
ଆରେ, ମୁଁ ବି ଭାବିନଥିଲି।
ହଁ?
ମୁଁ ଭାବିଲି ଆଉ କିଛି ଦିନ। ହଠାତ୍ ଡାଡି ଡିସିସନ, ଡାଡିଙ୍କ କଥା କାଟି ହବନି, ପୁରା ପୁରା ଗୁଳି ହେଇଯିବ। ସନ୍ଧ୍ୟା ରାଣୀ, ଆଉ ଖୁବ କମ ଦିନ ଭିତରେ ତମେ ହାତରେ ନାଲି ଶଙ୍ଖା, ପାଦରେ ନାଲି ନାଲି ଅଳତା ଆଉ ମୁଣ୍ଡରେ ଗୋଟେ ନାଲି ଓଢ଼ଣୀ ପକେଇ ପୁରା ଲାଲ ଟୁକ୍ ଟୁକ୍ ସାଧବ ସାଜି ମୋ ପାଖକୁ ଆସିବ ଆଉ ମୋ ପାଇଁ ନେଇ ଆସିବ
କଣ?
ଲକ୍ଷେ ଫଗୁଣ।
ଅବେ।
ଫଗୁଣରେ ତୁ ମୋ ରଙ୍ଗରାଣୀ, ଶ୍ରାବଣରେ ତୁ ମୋ ବର୍ଷା ରାଣୀ। ଫଗୁଣରେ ତୁ ମୋ ରଙ୍ଗରାଣୀ, ଶ୍ରାବଣରେ ତୁ ମୋ ବର୍ଷା ରାଣୀ। ତୋ ପାଇଁ ସିନ୍ଦୁର ଦିପଟ ଶଙ୍ଖାରେ ସଜେଇବି ତୋତେ ମୋ ହୃଦୟ ରାଣୀ। ମୋ ନିଦ ଭାଙ୍ଗିଲେ, ମୋ ଆଖି ଖୋଲିଲେ, ତୋ ମୁହଁ ଦେଖୁଥିବି, ତୋ ମୁହଁ ଦେଖୁଥିବି। ତୋ ହାତେ ମିଶେଇ ହାତ ଚାଲୁଥିବି ମୋ ଜୀବନ ବାଟ, କଥା ମୋର ପାଣିକାର କେବେ ହବନି।